Odisha, Taste of Odisha.
Pupunu, ଆଜି କିଏ ଖାଇବାକୁ ଡାକିଛି?
ଆରେ ମଉସା, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଆଉ ମତେ କହିଲେ, ଆପଣମାନେ କେମିତି ଅଛନ୍ତି?
ହଁ, ଭଲ ଅଛୁ ଆଉ।
ଆଉ ଏଇ ବା ଆପଣଙ୍କ ଗାଁରେ ଯୋଉ ଭୁଆଇ, ସେଇ ବା ଡାକିଛି।
ଆରେ, କିଏ ଡାକିଛି? ହଁ।
ଆଚ୍ଛା, ଆପଣମାନେ ବସି ଏଠି କଣ କରୁଛନ୍ତି କହିଲେ?
ବସିଛୁ ତ ଏଠି ଆଉ।
ଗାଁରେ ଟିକେ ଖଟି ଚାଲିଛି ନା କଣ?
ଆଜ୍ଞା।
ଆଜ୍ଞା, ସହରରେ ତ କେହି କାହାକୁ ଆଜ୍ଞା ପଚାରୁନାହାନ୍ତି, କାହା ପାଇଁ କାହା ପାଖରେ ସମୟ ନାହିଁ। ଇଏ ହେଉଛି ଆମ ଗାଁ ଆଜ୍ଞା, ଗାଁର ସୁନ୍ଦରତା, ଗାଁର ବ୍ୟୁଟି। ଟିକେ ସମୟ ମିଳିଲେ ପରସ୍ପର ପରସ୍ପରକୁ ସମୟ ଦିଅନ୍ତି, ଟିକେ ବସି ମଜାମସ୍ତି କରନ୍ତି, ଟିକେ ଖଟି କରନ୍ତି। ଗାଁର ମାହୋଲ ଆଜ୍ଞା ଅଲଗା। ତ ଯାହା ହଉ, ମୁଁ ଯାଉଛି ସିଆଡ଼େ ଦେଖେ ଭୁଆଇ କୁଆଡ଼େ ଗଲାଣି। ତାଙ୍କ ଘରଟା କୋଉଠି କହିଲେ?
ଏଇ ଆଗରେ ସେ ଜୋରରେ ମାଛ ଧରୁଛି।
ଓହୋ, ଘରେ ନାହାନ୍ତି ସିଏ?
ନା।
ଜୋରରେ ମାଛ ଧରୁଛନ୍ତି ଏଇପଟେ ତ?
ହଁ।
ହଉ ଆଜ୍ଞା, ତାହେଲେ ମୁଁ ଆସିଲି। ଧନ୍ୟବାଦ ଆଜ୍ଞା। ଆରେ ଆରେ, ଭୁଆଁ ଭାଇ, ନମସ୍କାର। ଭାଇ, ଇଏ କଣ ପୁରା ଜାଲ ପକେଇ ମାଛଟା ଧରୁଛ?
ଖାଲି ଦେଶୀ କେରାଣ୍ଡି।
ପୁରା ଫ୍ରେଶ କେରାଣ୍ଡି ମାଛ ଆଜି ପୁରା ଖିଆ ହବ ଆଉ, ନା କଣ? ଆଉ ପୁରା ଜମିବ।
ଜମିବ ମାନେ?
ଯାହା ହଉ, ଏ ଗଡ଼ିଆରେ ଏତେ ଫ୍ରେଶ ମାଛ ପଡୁଛନ୍ତି, ଦେଖୁଛନ୍ତି ତ?
ତମେ ଏଠି ଜାଗାଟା ପାଇଲ କେମିତି?
କି କଥା କହୁଛ ଭୁଆଇ, ନିମନ୍ତ୍ରଣ କରିବେ, ମୁଁ ତାଙ୍କ ଗାଁକୁ ଆସିବି, ପୁଣି ବାଟ ପାଇବିନି? ଏ ଖଣ୍ଡମଣ୍ଡଳରେ କିଏ ନ ଜାଣିଛି ଭୁଆଇ କି? ଭଲ ଆକ୍ଟିଂ କରନ୍ତି ଭୁଆଇ ଆମର, ତା ସାଙ୍ଗରେ ଭଲ କମେଡି ମଧ୍ୟ କରନ୍ତି। ପଚାରି ପଚାରି ଆସି ପହଞ୍ଚିଗଲି ଆଉ।
ବଢିଆ କରିଛ।
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଖାଇବା ସବୁ ଖୋଜୁ ଖୋଜୁ ଆମେ ଆସି ଆଜି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା କୋଣାର୍କ ସ୍ଥିତ ବାମନାଳରେ। ଆଉ ଦେଖୁଛନ୍ତି, ଭୁଆଇ ଏଠି ଅଛନ୍ତି, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ। ଏଠି ଆସିଲା ବେଳେ ଦେଖୁଛୁ ଭୁଆଇ ଆମର ଜାଲ ପକେଇ ମାଛ ଧରୁଛନ୍ତି ଏ ପୋଖରୀରୁ। ଏଇଟା ତ ପୋଖରୀ ନୁହଁ କି ଗାଡ଼ିଆ ନୁହଁ, ଏଇଟା ଗୋଟେ ଜୋରଟା।
ଏଟା କୋଚିଆ ଧରି।
କୋଚିଆ ଧରି ମାନେ ଖାଲି କୋଚିଆ ପଡ଼ନ୍ତି?
ସାଂଘାତିକ, ଏତେ ଏତେ ମୋଟାର।
ତମେ ଏ ଯୋଉ ବଡି ଯୋଉ ବନେଇଛ, ଏଇ ଯୋଉ କୋଚିଆ ଖାଇକି?
ଦେଖୁଛ ଟି?
ଦେଖୁଛନ୍ତି ଆଜ୍ଞା, କୋଚିଆ ଖାଇକି ଭୁଆଇଙ୍କ ଶରୀର। ଭୁଆଇ, ଆଉ ଟିକେ ପକାମ ଜାଲ ଧରିବା। କଣ କଣ ମାଛ ପଡ଼ିବେ? ଏଠି ତ କଣ ଖାଲି କେରାଣ୍ଡି ପଡୁଛନ୍ତି।
ତମେ ବାଲ୍ଟିଟା ଧରିଥାଅ।
ହଁ, ମୁଁ ଧରିଛି।
ମାଛ ପକଉଛି।
ଆମେ ଜାଲ ପକାମ ଆଉ ଟିକେ। ଦେଖିବା ନା ମାଛ କେମିତି ଧରା ହବ, ଫ୍ରେଶ ମାଛ ଧରିବା ଆଉ ତାକୁ ଆଜି ଖାଇବା, ନା କଣ ଭାଇ?
ମାଛ ଡେଇଁ ପଡିବେ।
ହେଲା, ଶୁଣ, ସେ ଟୋପିଟା କାଇଁ ପିନ୍ଧୁଛ? ଇଆଡ଼େ ଦିଅ।
ତମେ ନବ?
ଦେଖୁଛନ୍ତି ଆଜ୍ଞା, କେତେ ବଢିଆଟା, ପୁରା ଟ୍ରାଡିସନାଲ କ୍ୟାପଟା ମ। ଦିଅ ଦିଅ, ପକା ପକା ପକା। ହଁ।
ଦୌଡ଼ି ଆସ, ଦୌଡ଼ି ଆସ।
କଣ ମାଛ ପଡିଛି?
ବଡ ମାଛଟା ପଡିଛି।
ଆଣିଲ ଆଣିଲ। ଏ ଆଜ୍ଞା ଦେଖନ୍ତୁ କି ଦିଟା ମାଛ ଦେଖନ୍ତୁ, ଏ ବଡ ମାଛଟା ପଡିଛି ରେ।
ଦେଖ।
କାଢ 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 କାଢ।
ମୁଁ ଝାଡି ଝାଡି ଗୋଟେ ପଡିଛି।
ଏଇଟା କଣ ଶେଉଳଟା ନା କଣ?
ଶଉଳଟା ବା। ଓହୋ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଓ ଧର ଧର ଧର।
ଦେଖୁଛନ୍ତି କେ ବଢିଆ ମାଛ, ପୁରା ଫ୍ରେଶ ଜିଅନ୍ତା ମାଛ। ଭାଇ, ଆକୁ କଣ କରିବା କହିଲେ? ଭାଜି ଦେଇ ଖାଇଦେବା।
ଭାଜି ଦବ?
ଆଉ?
ଗେଲ ଲାଗିଛି ନା କଣ?
କଣ ବା?
ଗାଁରେ ଯୋଉ ପୋଡା ହୁଏନି, ଘଷି ପୋଡା।
ଘଷି ପୋଡ଼ା।
ଘଷି ନିଆଁରେ ପତ୍ର ଦେଇକି ପୋଡା ଓ।
ଘଷିରେ କେମିତି ପତ୍ର ପୋଡ଼ା ହଉଛି ଦେଖିବା, ଶିଖିବା, ଆଉ ଡେରି ନ କରି ଫଟାଫଟ ଖାଇବା।
ଆଉ ଧରିବାନି?
ନାଇଁ, ଆଉ ଧରିବାନି, ଚାଲ ଯିବା।
ସେତିକି ହେଇଯିବ ତ?
ଚାଲ ଚାଲ ଚାଲ, ଯିବା ଚାଲ।
କୋଉଠି ଥିଲୁ? ଖିଆ ପିଆ ବେଳେ ପହଞ୍ଚି ଗଲୁ, କାନ୍ଦିଥିବା ବେଳେ ଆସିଥାନ୍ତୁ, କଳା ପାଣି ମଧ୍ୟ ପିଇଥାନ୍ତୁ।
ହଁ।
ଆମ ଗାଁର ଢେଗ ଭାଇ।
ହଁ, ମାନେ କଣ ରୋଷେଇ ବେଳେ ଏମିତି କରିକି ଦିଅ ନା କୁଣିଆ ଆସିଲେ ଘରକୁ କୁହ ବା?
ନାଇଁ, ଏଇଟା କହିଲେ ରୋଷେଇଟା ଭଲ ହୁଏ। ଏ ପୁପୁନୁ।
ହଁ।
ଧୋଇ ଦଉଛି ମାଛ ତ, ମାଛ ସରିଗଲା।
ଧୋଇଦବା ତ? ଆ ଭୁଆଇ ଆମର ରେଡି।
ହେଇଗଲା, ଧୁଆ ହେଇଗଲା।
ଧୁଆ ହେଇଗଲା?
ହଁ, ଧୁଆ ହେଇଗଲା।
ହଉ, ଏଇଠି ଥାଉ। ହଁ।
ଆଉ ମୁଁ ଟିକେ ବୁଡ଼ଟା ପକେଇଦିଏ।
ବୁଡ଼ ପକେଇବ?
ହଁ।
ୱାଓ, ଦେଖନ୍ତୁ ଭୁଆଇ ଆମର କେତେ ବଢ଼ିଆ ଭାବରେ ମାଛ ଗୁଡ଼ାକୁ ସବୁ ବାଛିକି ଏଠି ରଖିଦେଇଛି। ତା ସାଙ୍ଗକୁ ଦେଖନ୍ତୁ ଏଠି ଯେଉଁ ପତ୍ର ରଖାହେଇଛି, ଯେଉଁଟାକି ହେଉଛି କଖାରୁ ପତ୍ର। କଖାରୁ ପତ୍ର ତ ସବୁଆଡ଼େ ମିଳୁଛି, କିନ୍ତୁ ଏ ପତ୍ରଟି ହେଲା ପୁରା କଅଁଳିଆ ଫ୍ରେଶ୍ ପତ୍ର, ଯେଉଁଟାକି ଭୁଆଇ ଆମର ବାଡ଼ିରୁ ତୋଳି ଆଣିକି ରଖିଛି। ତା ସାଙ୍ଗକୁ ଦେଖନ୍ତୁ, କଦଳୀ ପତ୍ର ରଖାହେଇଛି, ଏଠି କଦଳୀ ପାଟୁକା ରଖାହେଇଛି, ଆଉ ଏଠି ଯେଉଁ ମସଲା ମସଲି ଯେଉଁ ରଖାହେଇଛି ସେଥିରେ ଲୁଣ ଅଛି, ସୋରିଷ ତେଲ ଅଛି, ଆଉ ଏଇଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ରହିଲା।
ଲଙ୍କାଗୁଣ୍ଡ,
ତା ସାଙ୍ଗରେ ଏଇ ଯେଉଁ ଗୁଣ୍ଡ ଗୁଡ଼ା କ'ଣ କହିଲ? ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, କଟା ପିଆଜ।
ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ,
ତା ସାଙ୍ଗରେ ଏଠି ରଖାହେଇଛି, ଏଇଟା ହେଉଛି କ'ଣ କହିଲ?
ସୋରିଷ, ରସୁଣ, କଞ୍ଚା ଲଙ୍କା ବଟା ପୁରା ବେସର।
ବାଟି ରଖିଦେଇଛ, ଗୋଟେ ବେସର, ତାହେଲେ ସବୁ ଜିନିଷ ତ ରେଡି କରାହେଇଗଲା, ହେଲେ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଆଇଟମର ନାଁଟା କ'ଣ।
ଏତିକି ଜାଣିନ ମା ତ କହିଲି, ଚୁନା ମାଛ ଘଷି ପୋଡ଼ା,
ଯୋଉଟାକି ଟ୍ରାଡିସନାଲି ଗୋଟେ ମାନେ ଅଥେଣ୍ଟିକ୍ ଓଡ଼ିଆ ରେସିପିର ଏଇଟା ହେଉଛି ନଜାରା। ଦେଖିବା ଆଉ ଚାଖିବା, ହେଲେ ତା ପ୍ରୋସେସ୍ ତ ଡେଫିନେଟଲି ଜାଣିବା ନା। ଆଚ୍ଛା ଭାଇ, ସବୁ ଜିନିଷ ତ ରେଡି, ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା କୁହ?
ଏବେ ସବୁ ମସଲା ମସଲି ମାଛରେ ପକେଇବା, ଗୋଳେଇବା।
ପକେଇକି ଗୋଳେଇବା ତ? ହେଲା ଯେ ମସଲା ମସଲି କ'ଣ ଦେବି କହିଲେ ସିନା ପକେଇବା।
ସବୁ ତ ପଡ଼ିବ।
ତାହେଲେ ମୁଁ ପକଉଛି ଲୁଣ ହଳଦୀ ଆଗ?
ଗୋଟାଏ ମୁଣ୍ଡରେ ପକା। ହଁ।
ମୁଁ ପ୍ରଥମେ ପକଉଛି ହଳଦୀ। ଲୁଣ ହେଇଯିବନି?
ହଁ।
ତାପରେ ପକେଇ ଦଉଛି ଲଙ୍କା ଗୁଣ୍ଡ ପୁରା ରାଗ ରାଗ ହବ।
ଲଙ୍କା ଗୁଣ୍ଡ ଦିଅ।
ଆଉ ଜିରା ଗୁଣ୍ଡ ଟିକେ ହାଲକା ହାଲକା ପକେଇବା, ଅଧିକା ପକେଇଲେ ପିତା ହେଇଯିବ।
ପିତା ହବନି, ମୁଁ ଭାଗ ମାପରେ ସବୁବେଳେ କରୁଛି, ମୋ ବୁଢୀ ମା ସବୁବେଳେ ଖାଉଛି।
ହଁ।
ହଁ, ମୋ ମା ଏଇଥିରେ ପସନ୍ଦ।
ବେସର ଦଉଛି।
ବେସର ଦିଅ, ପିଆଜ ଅଧା ଦେଇଦିଅ।
ଅଧା ଦେଇଦେବା।
ହେଇଯିବ ଆଉ, ହେଇଯିବ। ତାପରେ ତେଲ, ସୋରିଷ ତେଲଟା ଦିଅ।
ଦେଖନ୍ତୁ, ବର୍ତ୍ତମାନ ମସଲା ଗୋଳା ଗୋଳି ଚାଲିଛି। ଆଚ୍ଛା ଭାଇ, ମସଲା ଗୋଳା ସରିଲା ନା ଆଉ ଗୋଳେଇବ?
ନାଇଁ, ସରିଲାନି।
ତାହେଲେ ଆମେ ବର୍ତ୍ତମାନ ପତ୍ର ମୁଁ ଧରିବି।
କଦଳୀ ପତ୍ର ଦିଅ।
କଦଳୀ ପତ୍ର,
ତା ଉପରେ କଖାରୁ ପତ୍ର ପକେଇବା।
ତାପରେ ପକେଇବା।
ହଁ।
ପତ୍ର ତ ରଖିଦେଲେ।
ହଁ।
ଏବେ ଦିଅ ମସଲା ଗୋଳା ମାଛ।
ଟିକେ ନାକୁ ତେଲ ଆଦେହରେ ଛିଞ୍ଚି ଦେଲ।
ତାପରେ?
ହଁ।
ହଉ, ଏବେ ଦିଅନ୍ତୁ।
ହଁ।
ଆଉ ତେଲ ଫେଲ ଦବାର ଅଛି?
ନା, ଆଉ କିଛି ଦବାନି।
ଏବେ ବାନ୍ଧିବା।
ଏଥର ମୋଡ଼ିବା।
ଇଏ ତ ବନ୍ଧା ବନ୍ଧି ମୁଁ ସାରିଦେଲିଣି।
ହଁ।
ଏଇ ଗୋଟିଏ ଖାଲି ବାନ୍ଧି ଆଉ ଗୋଟେ ଗୁଡ଼େଇ ଦେଲେ ହେଲା।
ଗଲା।
ଆଉ ତାପରେ କ'ଣ କେମିତି ପୋଡ଼ିବା କହିଲନି ତ?
ଘଷି ନିଆଁ ନେଇ ଆସିବ, ଏଇଠି ପୋଡ଼ିବା ଆରମ୍ଭ କରିବା।
ଏଇଠି ପୋଡ଼ିବା?
ହଁ। ପୁନୁ।
ଆଜ୍ଞା।
ଘଷି ରଡ ନିଆଁଟା ପୁରା ରଖିଦେଲି।
ହଁ।
ଏବେ ତାପରେ ଦିଅ ମାଛଟା ଦିଅ ପୋଡ଼ାଟାକୁ। ବାସ୍।
ଆଉ ତା ଉପରେ ଦବାନି କି?
ଆଉ ଦିଆହବନି, ଆଉ କେମିତି ହବ? ଉପରେ ଦିଆହବ ନା।
ଆଚ୍ଛା ଭାଇ।
ହଁ।
ଆମେ ତ ତା ଉପରେ ଏଇ ଯୋଉ ରଡ ଘଷି ନିଆଁ ଗୁଡ଼ା ଦଉଛନ୍ତି।
ଦଉଛେ।
ଇଏ ହବାକୁ କେତେ ସମୟ ଲାଗିବ?
ମ୍ୟାକ୍ସିମମ୍ 10-15 ମିନିଟ୍ ଲାଗିବ। କେତେ ଲାଗିବ?
10-15 ମିନିଟ୍ରେ ମାଛ ହେଇଯିବ?
ପୋଡ଼ା ତ ହଁ।
କାରଣ ରଡ ନିଆଁ ଅଛି, ପୁଣି ଘଷି ନିଆଁ, ଫଟାଫଟ ହେଇଯିବ। ତାପରେ ଟେଷ୍ଟ କରିବା ଆଉ ଦେଖିବା କେତେ ଟେଷ୍ଟି ହେଉଛି ଆମ ଭୁଆଇଙ୍କର ଏଇ ପତ୍ର ପୋଡ଼ା ମାଛଟି।
ପୁପୁନ। କହିଲ, ହେଲାଣି କି ନାହିଁ ଏବେ?
ମଲା, ମୁଁ କେମିତି ଜାଣିବି ହେଲା ନା ନାହିଁ, କିନ୍ତୁ ବାସ୍ନା କହୁଛି ହେଲାଣି ବୋଲି।
ହେଇଗଲାଣି, ଆକୁ ଏଥର କାଢିବା।
ଭୁଆଇ ଦେଖନ୍ତୁ, ବର୍ତ୍ତମାନ ସେ ରଡ ଅଙ୍ଗାର କାଢୁଛନ୍ତି, କାରଣ ଅଙ୍ଗାର ସବୁ ଜଳିଗଲାଣି ମାନେ ଡେଫିନେଟଲି ହେଇଥିବ।
କାଢିବା।
ଏବେ ସେଥିରୁ ଯୋଉ କଖାରୁ ପତ୍ର ତକ
ଖୋଲିଦେ, ବାହାର କରିଦବା।
ଦେଖନ୍ତୁ କେତେ ବଢିଆ ଭାବରେ ତା ଭିତରେ ପୋଡ଼ି ଯାଇଛି, ଯୋଉ ସିଝି ଯାଇଛି ଏଥିରେ ପୋଡ଼ି ହେଇଯାଇଛି, ଉପରେ ଉପରେ ପୋଡ଼ି ଭିତରୁ ସିଝିଛି କ'ଣଟା ନା କଖାରୁ ପତ୍ର, ଆଉ ଉପରୁ ପୁରା ପୋଡ଼ି ଯାଇଛି କଦଳୀ ପତ୍ର। ତାର ବାସ୍ନା, ତାର ଫ୍ଲେଭର ପୁରା ଏଥିରେ ଆଜ୍ଞା ଭରି ରହିଛି। ଆଉ ଡେରି କରିବାନି ମ ଭାଇ, ଖାଇବା।
ଦେବି ନା, ସାଙ୍ଗେ ସାଙ୍ଗେ ଖାଇବ ତ ଏଥରକ।
ପୁରା ଏମିତି?
ଆଉ ଏମିତି ଖାଇଲେ ଭଲ ଲାଗିବ। ହଁ, ରହିଥା, ମୁଁ ଟିକେ ଝାଡ଼ି ଦିଏ। ହଁ, ଏଥର ଖାଅ।
ହଁ, ଦିଅ ବା, ଛାଡ଼, ସେତିକି ଥାଉ।
ଖାଅ।
ଭାଇ, କୋଉଠୁ ଖାଇବି ଜାଣିପାରୁନି ମ। ତମେ ଏତେ କଷ୍ଟରେ ଗୋଟେ ବନେଇଛ, ଆଜି ପୁଣି ଆମ ଦର୍ଶକମାନଙ୍କୁ ଦେଖେଇଲ, ଶିଖେଇଲ। ମୁଁ ଆଗ ଖାଇବିନି।
ମୁଁ ଆଗ ଖାଇବି?
ଆଜି ଆଗ ତମେ ଖାଇବ, ତାପରେ ମୁଁ ଯାଇ ଟେଷ୍ଟ କରି କହିବି କେମିତି ହେଇଛି। ହେଲା, ଆଗର ଆଗର।
କାଇଁ ଆତଙ୍କ ବାଧିଲା ଭଳିଆ କାମ କରୁଛ? କହିଲ ଦବ ଯଦି ଦିଅ ଟିକେ।
ଟିକେ ନାଇଁ, ଗୋଟେ ବଡ ପିସ୍ ଦଉଛି, ଭଇଁ ଆଜି ଖାଇବ। ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି, ପୁରା ଗରମ ଗରମ ଅଛି।
ଆଙ୍କର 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 ଆଙ୍କର। ଏବେ ସିନା କହିବ କେମିତି ହେଇଛି। ଯଦି ଭୁଆଇଁ ମୁଁ ଆର ଟେଷ୍ଟ କଥା କହିବି, ଆର ସ୍ୱାଦ କଥା କହିବି, ଯେଉଁ ମସଲା ମସଲି ବେସର ଟିକେ ଗୋଳା ହେଇଥିଲା, ତାର ଫ୍ଲେଭର, ତାର ଟେଷ୍ଟ ଆସୁଛି। ଯେହେତୁ ଫ୍ରେଶ୍ ମାଛ ପୁରା ପୋଖରୀରୁ ଧରା ହେଲା, ଜୋରରୁ ଧରା ହେଲା, ସିଏ ଆସିଲା, ପୋଡ଼ା ହେଲା। ଆଉ ଯେଉଁ ପୋଡ଼ା ହେଲା ପତ୍ରରେ, ମାନେ ଉପରେ ତ ଥିଲା କଦଳୀ ପତ୍ର, କିନ୍ତୁ ଭିତରେ ଯେଉଁ କଖାରୁ ପତ୍ର ଥିଲା, ତାର ଫ୍ଲେଭର, ତାର ବାସ୍ନାଟା ଏଥିରେ ରହିଛି, କାରଣ ସେଇଥିରେ ମିଶିକି ହିଁ ପୋଡ଼ିଛି। ତା ଛଡ଼ା ୟାକୁ ଯଦି ଆପଣ ଟିକେ ପଖାଳ କଂସା ସାଙ୍ଗରେ ଧରି ବସିଯିବେ ନା, କାହିଁ କହୁଛନ୍ତି ଆଜ୍ଞା। ତ ଆପଣମାନେ ବି ଡେରି କରନ୍ତୁନି, ବଜାରରେ ଚୁନା ମାଛ ମିଳୁଛି, ବଜାରରୁ ଚୁନା ମାଛ ନେଇ ଆସନ୍ତୁ। ଏମିତି ଘରେ ଥିବା ତେଲ ମସଲା ଦେଇ ବେସର ଟିକେ କରି ଏମିତି ପତ୍ରରେ ପୋଡ଼ି ଦିଅନ୍ତୁ। କଦଳୀ ପତ୍ର ବି ମିଳୁଛି, ତା ସାଙ୍ଗରେ କଖାରୁ ପତ୍ର ବି ଆଭେଲେବଲ୍ ମାର୍କେଟରେ। ତ ଏମିତି ପୋଡ଼ନ୍ତୁ, ଘରେ ବସି ପଖାଳ ସହିତ ଏନ୍ଜୟ କରନ୍ତୁ ରେସିପି, ଯେଉଁଟାକି ହେଉଛି ଚୁନା ମାଛ
ଘଷି ପୋଡ଼ା।
ଘଷି ପୋଡ଼ା, ଟେଷ୍ଟରେ ବେଷ୍ଟ ଆଜ୍ଞା।
ଚୁନା ମାଛ ଘଷି ପୋଡ଼ା। ମାଛକୁ ବାଛି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ମାଛରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ, ରସୁଣ, କଞ୍ଚା ଲଙ୍କା ବେସର ବଟା, କଟା ପିଆଜ ଓ ସୋରିଷ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ କଦଳୀ ପତ୍ର ଉପରେ କଖାରୁ ପତ୍ର ରଖି ତେଲ ମାରି ତା ଉପରେ ମସଲା ଗୋଳା ମାଛକୁ ଦେଇ ଗୁଡ଼ାଇ କଦଳୀ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଘଷି ନିଆଁ ରଡ଼ କରି ମାଛ ପୁଡ଼ିଆକୁ ରଖି ପୋଡ଼ନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚୁନା ମାଛ ଘଷି ପୋଡ଼ା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ଏଇଠି ନା?
ସଞ୍ଜୁ ଭାଉଜ ଆଉ ରାକ୍ଷୀ।
ଆରେ ବାह ଭାଉଜ, ନମସ୍କାର। ଆରେ ହାଏ ରାକ୍ଷୀ, କେମିତି ଅଛ?
ଭଲ ଅଛି।
ତେବେ ଦର୍ଶକ ବନ୍ଧୁ, ଇଏ ହେଲେ ରାକ୍ଷୀ ଆଉ ଇଏ ହେଉଛନ୍ତି ଆମ ସଞ୍ଜୁ ଭାଉଜ। ରୋଷେଇ ଭାରି ବଢ଼ିଆ କରନ୍ତି, କିନ୍ତୁ ଆଜି କ'ଣ ଖୁଏଇବେ? ଯେମିତିକି ଆମର ଭୁଆଇଁ କହୁଥିଲା, କ'ଣ ଆଜି ଗୋଟେ ଷ୍ଟାର୍ଟର ଖୁଏଇବେ କହିଥିଲ, ପୁଣି ମାନେ ମସରୁମରେ କ'ଣ ପଡ଼ିବ, ସିମେଇ, ତାର ଗୋଟେ କ'ଣ ଆଇଟମ୍ ହବ?
ଏଇଟା ମସରୁମରେ ସିମେଇ କଟଲେଟ୍ ବନା ହବ। ଏବେ ଏଇଟା ଆମେ ଖାଇବା।
ଏବେ ଏଇଟା ଖାଇବା।
ହଁ।
ଆଉ ତାହେଲେ ସଞ୍ଜୁ ଭାଉଜ ଟିକେ ସିଆଡ଼େ ରେଷ୍ଟ ନେଉଥିବେ ଆଉ।
ଭାଉଜ କରିବେ ମୁଢି ରସା।
ଆଉ ଡେରି କରିବାନି, ମାଛ ଖାଇସାରିଲା ପରେ ଆଇଟମଟା ଖାଇବା ନା ଆଉ। ଆଉ ତାହେଲେ ସଞ୍ଜୁ ଭାଉଜ, ଭାଇଙ୍କି ନେଇକି ଯାଆନ୍ତୁ ସିଆଡ଼େ, ଆପଣ ବ୍ୟବସ୍ଥା କରୁଥାନ୍ତୁ, ପ୍ରିପାରେସନ କରନ୍ତୁ। ଆମେ ବର୍ତ୍ତମାନ ଆଇଟମଟା ଖାଇସାରିଲା ପରେ ପୁଣି ଖାଇବାକୁ ଯିବୁ ଆଉ କ'ଣ ନା କ'ଣ? ପେଟ ପୁରା ଖାଲି ରଖିଛି। ଯାଉ ଭାଉଜଙ୍କ କଥା, ପେଟ ଖାଲି ତ ନାହିଁ, ମୁଁ ଟିକେ ଖାଲି ରଖିଥିବି ନା ଆଉ। ଯାଉ ଭାଉଜ ଆମର ଏତେ ସରାଗରେ କରିବେ, ନ ଖାଇଲେ ହବ? ହଉ ତାହେଲେ ରାକ୍ଷୀ, ଆଉ ଆଇଟମ ଆରମ୍ଭ କରିବା।
ଆରମ୍ଭ କରିବା।
ତାହେଲେ ରାକ୍ଷୀ, ଛତୁ ସିମେଇ କଟଲେଟ୍ ପାଇଁ କ'ଣ କ'ଣ ସାମଗ୍ରୀ ରଖିଛ କହିଦିଅ। ମାନେ ଏଇଟା କ'ଣଟା ରଖିଛ ପ୍ରଥମରୁ କହିଲ?
ଏଇଟା ହଉଛି ଛତୁ, ପାଳ ଛତୁ ଭଜା।
ଛତୁ, ଓହୋ, ଭାଜିକି ରଖିଛ?
ହଁ, ଏଇଟା ହଁ।
ଏଇଟା ପାଳ ଛତୁ। ତା ସାଙ୍ଗରେ ଆଳୁକୁ ସିଝେଇକି ରଖିଛନ୍ତି।
ସିଝାଇକି ରଖାହେଇଛି।
ଏଠି ରହିଲା ସିମେଇ, କଟା ପିଆଜ, କଟା କଞ୍ଚା ଲଙ୍କା, ଏଇଟା ହେଲା ଗ୍ରୀନ୍ ମଟର।
ସିମେଇ, କଟା ପିଆଜ,
ଓକେ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ତ ପଡ଼ିବ, ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ ରହିଲା। ଏତିକି ଜିନିଷ ଏଇଥିରେ ବନେଇବା।
ଏଇଥିରେ
ପ୍ରୋସେସ କ'ଣ, କେମିତି କ'ଣ ଆରମ୍ଭ କରିବା?
ପ୍ରୋସେସ, ଆମେ ଏବେ ଛତୁକୁ ଆଳୁ ସହିତ ମିକ୍ସ କରିବା। ଆଉ ଏଥିରେ ପିଆଜ ଦିଅ।
ତାପରେ କଞ୍ଚା ଲଙ୍କା ଟିକେ ପକେଇବା।
ହଁ, କଞ୍ଚା ଲଙ୍କା ଅଳ୍ପ।
ତାପରେ ଗ୍ରୀନ୍ ମଟର। ସବୁ ତକ ନା ଅଧା?
ଅଧା।
ଲୁଣ ଆମେ କ୍ୱାଣ୍ଟିଟି ଦେଖି ଲାଗୁଛି ହେଇଯିବ।
ହଁ।
ଏବେ ଚକଟିବା, ଚକଟ।
ଏବେ ପପନ ଭାଇ ଏଇଟା ହେଇଗଲା।
ଓକେ, ତାହେଲେ ନେକ୍ସଟ ଆମେ କ'ଣ କରିବା?
ଚୁଲି ଲଗେଇବା।
ଚାଲ।
ମତେ ଟିକେ ସେ ପ୍ଲେଟରେ ଆଉ ଏଇ ସିମେଇଟା ଦିଅ।
ପ୍ଲେଟରେ ଢାଳି ଦେବି ସିମେଇ ନାଇଁ କି? ଆଚ୍ଛା, ଯୋଉଟା କି ଆମର ସେଥିରେ ଗୁଡ଼େଇକି ଦବାକୁ ଇଜି ହେବ। ଆଚ୍ଛା, ଏମିତି ସେପ୍ ଦେବା ନାଇଁ କି?
ଏଇଟା ହେଇଗଲା, ଏବେ କାଟିଦେବା।
କାଟିଦେବା ତ?
ପ୍ଲେଟ୍।
ରୁହ।
ଏଇଟା ନିଅ, ଖାଇକି କୁହ କେମିତି ଲାଗିଲା।
ତାମାନେ ଛତୁ ସିମେଇ କଟଲେଟ୍ ଆମର ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବାର ସମୟ। ତ ଏବେ ଚାଲନ୍ତୁ ଚାଖିବା ଆଉ ଦେଖିବା କେମିତି ହେଇଛି। ମୁଁ ବାଇଟ୍ରୁ ଆପଣମାନେ ଜାଣିପାରୁଥିବେ, ତମେ ବି ଜାଣିପାରୁଥିବ ରାଖୀ, ଉପରୁ ପୁରା କ୍ରଞ୍ଚି, ଯେହେତୁ ସେଥିରେ ସିମେଇ ପକେଇକି ସିମେଇ ଉପରେ ରୋଲ୍ କରିକି ଫ୍ରାଏ କରିଥିଲ ବୋଲି, କିନ୍ତୁ ଭିତରୁ ପୁରା ସଫ୍ଟ ଅଛି।
କ୍ରଞ୍ଚି, ଫ୍ରାଏଡ୍ ହେଇଛି।
ଆଉ ୟାର ଯେଉଁ ଟେଷ୍ଟ ଆଉ ଯେଉଁ ଫ୍ଲେଭର ଆସୁଛି, ସେଇଟା ହେଉଛି ଯାହା ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ୟୁଜ୍ ହେଇଥିଲା। ଆଳୁ ସାଙ୍ଗକୁ ଯେଉଁ ଗ୍ରୀନ୍ ମଟର ଗୋଟେ ଗୋଟେ ଦାନା ଦାନା ପାଟିକି ଯେତେବେଳେ ବାଜିଯାଉଛି, ପୁରା ଗ୍ରୀନ୍ ମଟରର ଗ୍ରୀନ୍ ପିସ୍ର ଫ୍ଲେଭର ଆସିଯାଉଛି। ତା ସାଙ୍ଗକୁ ଯେଉଁ ପିଆଜ କଞ୍ଚା ଲଙ୍କା ଟିକେ ରାଗ ରାଗ ଫ୍ଲେଭର ଆଣୁଛି, ଗୋଟେ ଟେଷ୍ଟକୁ ଏନହାନ୍ସ କରୁଛି। ଉପରୁ କ୍ରଞ୍ଚି କରେଇଛି ସିମେଇ, ଭିତରୁ ଆଳୁ ଯେହେତୁ ଦିଆହେଇଛି ଟିକେ ସଫ୍ଟନେସ୍ ଅଛି, ବହୁତ ବଢ଼ିଆ ହେଇଛି। ଯଦି ଗୋଟେ ୟୁନିକ୍ ଷ୍ଟାର୍ଟର ଆପଣ ଆମ ଘରେ ଖାଇବା ପାଇଁ ଚାହୁଁଛନ୍ତି, that two ଆମ ଓଡ଼ିଆ ଫ୍ଲେଭରରେ, ତାହେଲେ ଏମିତି ଗୋଟେ ରେସିପି ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆମର ଟେଷ୍ଟି ଟେଷ୍ଟି ଛତୁ ସିମେଇ କଟଲେଟ୍।
ଛତୁ ସିମେଇ କଟଲେଟ୍। ଛତୁକୁ ବାଛି ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭାଜି ରଖନ୍ତୁ। ଆଳୁକୁ ସିଝାଇ ରଖନ୍ତୁ। ସିଝା ଆଳୁରେ ଭଜା ଛତୁ, କଟା ପିଆଜ, କଟା କଞ୍ଚା ଲଙ୍କା, ଗ୍ରୀନ୍ ମଟର ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଆଳୁ ଛତୁ ଚକଟାକୁ ହାତରେ ବରା ଆକାରର କରି ତା ଚାରିପଟେ ଭଲ ଭାବରେ ସିମେଇ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ସିମେଇ କଟଲେଟ୍।
ବର୍ତ୍ତମାନ ମୋ ସହିତ ଅଛନ୍ତି ସଞ୍ଜୁ ଭାଉଜ, ଯିଏକି ଆଜି ମୋତେ କହିଛନ୍ତି ମୁଢ଼ିର ରସା ଖୁଆଇବେ, ମାନେ ମୁଢ଼ି ରସା ଖୁଆଇବେ। ଏବେ ଆମେ ଜାଣିବା ତାର ରାନ୍ଧିବା ଶୈଳୀ କ'ଣ ଆଉ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଭାଉଜ ଆମର ରଖିଛନ୍ତି। ମୁଁ ତ ଦେଖୁଛି ଏଠି ଭାଉଜ ଆମର ରଖିଛନ୍ତି ମୁଢ଼ି, ଯେଉଁଟାକି ଧୋଇକି ରଖିଛନ୍ତି। ତା ସାଙ୍ଗରେ ଅଛି ଏଠି ଆଳୁ ଭଜା, ତା ସାଙ୍ଗରେ ଏଠି ଦେଖନ୍ତୁ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଏଠି ଅଛି ଜିରା ଗୁଣ୍ଡ। ଏଇ ବଟାଟା କ'ଣ ଜାଣିବି?
ଅଦା ବଟା।
ତା ସାଙ୍ଗରେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଏଇଠି ଅଛି ଦହି, ତା ସାଙ୍ଗରେ ଲୁଣ, ଚିନି ରଖାହେଇଛି, ତେଜପତ୍ର, ଜିରା ରଖାହେଇଛି, ଗୋଟା ଜିରା, ଆଉ ଏଠି ଅଛି ନଡ଼ିଆ ରସ ବୋଧେ ନା?
ନଡ଼ିଆ ରସ,
ନଡ଼ିଆ ରସ, ଯେଉଁଥିରେ କି ବନା ହବ ମୁଢ଼ି ରସା। ୟାର ରାନ୍ଧିବା ଶୈଳୀ କ'ଣ, କେମିତି କ'ଣ ଆମେ ଆରମ୍ଭ କରିବା କୁହନ୍ତୁ?
ଚୁଲି ଲଗେଇବା।
ଆଚ୍ଛା, ଚାଲନ୍ତୁ ଆମେ ପ୍ରଥମେ ଚୁଲି ଲଗେଇବା। ହଁ,
ପୁଣି ତେଲ ତାତିଗଲାଣି, ଫୁଟଣଟା ଦେଇଦିଅ, ଆଳୁଟା ଦିଅ।
ଏଇ ଯୋଉ ଭଜା ଆଳୁ, ଯେଉଁଥିରେ ଲୁଣ ହଳଦୀ ଆଉ ତେଲ ଦେଇ ଭଜା ହେଇଥିଲା, ସେ ଭଜା ଆଳୁଟା ପକେଇଦେବା।
ହଁ, ଭଜା।
ଭାଉଜ, ଇଏ ତ ଆଳୁ ଆଗରୁ ପୁରା ସିଝିକି ଥିଲା, ଆଉ ତ ବେଶୀ ବୋଧେ ମୋତେ ଲାଗୁଛି ସିଝେଇବାକୁ ପଡ଼ିବନି।
ନାଇଁ ନାଇଁ, ତାପରେ ଅଦାଟା ଦେଇଦିଅ, ଅଦାଟା ଟିକେ କଞ୍ଚାଳିଆ ଅଛି ନା।
ଏବେ କ'ଣ ପକେଇବା?
ପୁପୁନ ଏଥରିକ ଆଳୁ ଭଜାଟା ହେଇଗଲାଣି, ପାଣି ଦେଇଦିଅ।
ଦେଖନ୍ତୁ ଆଳୁଟା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ଏତିକି।
ହଁ, ସେଠି ପୁପୁନ ଏଥର ମୁଢ଼ିଟା ଦିଅ, ପକେଇଦେବା।
ପାଣି ବର୍ତ୍ତମାନ ଫୁଟିଲାଣି। ଏବେ ଯେଉଁ ମୁଢ଼ି ଆମର ରଖା ହେଇଥିଲା ଭିଜା ହେଇକି, ସେ ମୁଢ଼ି ତକ ପକେଇଦେବା।
ତାପରେ ଆଉ ସବୁ ମସଲା ଦିଅ, ପକେଇଦେବା।
ସବୁ ମସଲା ମସଲି ପକେଇଦେବା।
ହଁ।
ଓକେ, ତାହେଲେ ପ୍ରଥମରୁ ଆରମ୍ଭ କରିବା। ହଳଦୀ ଗୁଣ୍ଡ ପକେଇବା, ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ। ସବୁ ମସଲା ମସଲି ପଡ଼ିବ ତ ଭାଉଜ?
ହଁ, ସବୁ ପଡ଼ିବ।
ତାପରେ ଜିରା ଗୁଣ୍ଡ ଟିକେ ପକେଇବା। ତାପରେ ଆମର ରହିଲା ଯୋଉ ଲୁଣ,
ସ୍ୱାଦ ଅନୁଯାୟୀ ପକେଇଦେବା।
ତାପରେ ରହିଲା ଚିନି। ଏଥିରେ ଟିକେ ସୁଇଟନେସ୍ ଆଡ଼୍ କରିବା ପାଇଁ ଆମେ ଚିନି ଦେଉଛନ୍ତି।
ଆଉ ନଡ଼ିଆ ରସ ଦେଇଦିଅ।
ନଡ଼ିଆ ରସ। ଆଉ ଲାଷ୍ଟରେ ଆମେ ସେଥିରେ ପକେଇବା ଦହି। ଆଚ୍ଛା ଭାଉଜ, କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ? କାରଣ ଆମେ ତ ଅଲରେଡ଼ି ସବୁ ମସଲା ମସଲି ପକେଇଦେଲେଣି।
5-10 10 ମିନିଟ୍ ଖଣ୍ଡେ ଲାଗିବ।
10 ମିନିଟ୍ରେ କମ୍ପ୍ଲିଟ୍। ୱାଓ, ଆମେ ତ ଦହି ପକେଇକି ନଡ଼ିଆ ରସ ଦେଇକି ବିଭିନ୍ନ ପ୍ରକାର ରେସିପି ଖାଇଛନ୍ତି, ବଟ୍ ୟାର ଟେଷ୍ଟ ମୁଁ କେବେ କରିନି। ଆଜି ହିଁ କରିକି ଆପଣଙ୍କୁ କହିବି କେମିତି ହେଇଛି। କିନ୍ତୁ ସେତେବେଳେ ଯାଏ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ପୁପୁନ, ଏଥରକ ହେଇଗଲା ମୁଢ଼ି ରସା।
ଓକେ।
ମୁଁ ଦଉଛି, ଏଥର ଖାଇବ ଆଉ। ପୁପୁନ, ହେଇଗଲା।
ମୁଢ଼ି ରସା, ମୁଢ଼ି ରସା ରେଡି। ଏବେ ଟେଷ୍ଟ କରିବା, ଦେଖିବା କେତେ ଟେଷ୍ଟି ହେଇଛି ଭାଉଜଙ୍କ ହାତ ତିଆରି ମୁଢ଼ି ରସା। ଟେଷ୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଏହାର ଟେଷ୍ଟ କଥା କହିବି, ଯେହେତୁ ଆର ନାଁ ଦିଆହେଇଛି ରସା, ତ ସେ ରସିଲା ଫ୍ଲେଭରଟା ଆସୁଛି। ସେ ରସିଲା ଫ୍ଲେଭର ଆଣିଛି ନଡ଼ିଆର ରସ, ଦହି ପଡ଼ିଛି, ଦହିଟା ଟ୍ୟାଙ୍ଗିନେସ୍ ଆଣିଛି। ଆଉ ଯେହେତୁ ମୁଢ଼ି ଆଉ ଆଳୁ ଅଛି, ତାର ଟେଷ୍ଟଟା ବି ପାଟିରେ ଅଛି। ଯଦି ଆପଣ ଆମ ଓଡ଼ିଆ ଘରର ଗୋଟେ ୟୁନିକ୍ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ୟୁନିକ୍ ଫ୍ଲେଭର ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆଗରୁ କେବେ ଟେଷ୍ଟ କରିନାହାନ୍ତି, କେବେ ଖାଇନାହାନ୍ତି, ତ ଡେଫିନେଟଲି ଆମ ଭାଉଜ ଶିଖେଇଥିବା ମୁଢ଼ି ରସା କରନ୍ତୁ ଆଉ ଖାଆନ୍ତୁ। ଦେଖିବେ ଟେଷ୍ଟି ହେବ, ୟୁନିକ୍ ହେବ, ଇନୋଭେଟିଭ୍ ହେବ। ତାହେଲେ ଡେରି କାହିଁକି, କରନ୍ତୁ ଆଉ ଖାଆନ୍ତୁ ମୁଢ଼ି ରସା।
ମୁଢ଼ି ରସା। ମୁଢ଼ିକୁ ପାଣିରେ ଭିଜାଇ ଛାଣି ରଖନ୍ତୁ। ଆଳୁକୁ କାଟି ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। ନଡ଼ିଆକୁ କୋରି ରସ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ଜିରା, ତେଜପତ୍ର ଫୁଟାଇ ଭଜା ଆଳୁ ପକାଇ ଗୋଳାନ୍ତୁ। ଏହାପରେ ଅଦା ବଟା ଓ ପାଣି ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଭିଜା ମୁଢ଼ି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚିନି, ନଡ଼ିଆ ରସ ଓ ଦହି ପକାଇ ଗୋଳାନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଢ଼ି ରସା।
ଆଜି ଏପିସୋଡରେ ଆମେ ତିନୋଟି ଅଲଗା ଅଲଗା ରେସିପି ଭିନ୍ନ ଭିନ୍ନ ଶୈଳୀରେ ପ୍ରସ୍ତୁତ କଲୁ, ଆପଣମାନଙ୍କୁ ଦେଖେଇଲୁ, ଶିଖେଇଲୁ, ଯେଉଁଗୁଡ଼ିକ ଥିଲା ଅତି ସୁଆଦିଆ। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.